ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ଶ୍ରୀ ଭଗବାନ ନୃସିଂହଙ୍କର ରାସ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ବେଦବର ବ୍ରହ୍ମା ପଶ୍ଚିମ ଦ୍ୱାରରେ ଦ୍ୱାରୀଙ୍କର ପ୍ରଶ୍ନମାନ ଶୁଣି ଅତି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଶ୍ନର ଉତ୍ତର ଦେଇ ନପାରି ଦୁଃଖରେ ପଶ୍ଚିମ ଦ୍ୱାର ଛାଡ଼ି ଉତ୍ତର ଆଡ଼କୁ ଅଗ୍ରସର ହେଲେ। ଉତ୍ତର ଦ୍ୱାରରେ ଦ୍ୱାରୀ ଥିଲେ ବାମନ ଓ ପରଶୁରାମଙ୍କ ମୂର୍ତ୍ତି। ବ୍ରହ୍ମା ଏ ଦୁହେଁ ଜଣଙ୍କୁ ଦେଖି କହିଲେ, ଉତ୍ତମ ହେଲା, କେହି ନ ନେଲେ ନାହିଁ, ଏ ଦୁଇ ଜଣ ମୋତେ ନେଇ ରାହାସ ଦେଖାଇବେ। ବ୍ରହ୍ମା ଉତ୍ତର ଦ୍ୱାର ଦେଇ ଯିବାକୁ ଚେଷ୍ଟା କରିବାରୁ ବାମନ ଓ ପରଶୁରାମ ସିଧା ସିଧା ମନା କରିଦେଲେ ଓ କହିଲେ, ହେ ବ୍ରହ୍ମା, ତୁମେ ଭିତରକୁ ଯାଇପାରିବ ନାହିଁ। ବ୍ରହ୍ମା କହିଲେ, କାହିଁକି ପ୍ରଭୁ, ମୁଁ ରାହାସ ଭିତରକୁ ଯାଇପାରିବି ନାହିଁ? ପରଶୁରାମ କହିଲେ, ପ୍ରଭୁ ନରସିଂହଙ୍କର ଆଜ୍ଞା ତୁମ ପାଇଁ ନାହିଁ। ତୁମକୁ ଯଦି ରାହାସ ଭିତରକୁ ଆମେ ଛାଡ଼ିଦେଉ, ତେବେ ନୃସିଂହଙ୍କ ଠାରୁ ଆମେ ଦୁଇ ଜଣ ଗାଳି ଶୁଣିବୁ। ପରଶୁରାମ ଓ ବାମନଙ୍କ ଠାରୁ ଏକଥା ଶୁଣି ବ୍ରହ୍ମା ଦୁଇ ଦ୍ୱାରୀଙ୍କୁ ନମସ୍କାର କଲେ ଓ କହିଲେ, ରାହାସ ଦେଖିବା ପାଇଁ ତେବେ ମୁଁ ଯୋଗ୍ୟ ନୁହେଁ। ଚତୁର୍ମୁଖ ବ୍ରହ୍ମା ମୁଁ ପ୍ରତ୍ୟକ୍ଷରେ ତୁମ ପାଖକୁ ଆସିଛି। ମୋତେ ମାୟାରେ ବ୍ରହ୍ମରାଶି ଚିହ୍ନି ନପାରି ଭୁଲିଗଲେ ବୋଲି ତୁମେ ଏକଥା କହୁଛ। ହଉ ହଉ, ତୁମେ ମାନଙ୍କର ବେଳ ଏବେ ଆସିଛି। ବ୍ରହ୍ମାଙ୍କର କଥା ଶୁଣି ବାମନ କର କର ହୋଇ ହସିଲେ। ପରଶୁରାମ କହିଲେ, ତୁମେ କୋଉ ବେଦବର ମ? କେତେ ଚାରିମୁଖ ବ୍ରହ୍ମା ଦ୍ୱାରରେ ପଡ଼ି ଅଛନ୍ତି ମ? ଶତମୁଖ ବ୍ରହ୍ମା, ସହସ୍ରମୁଖ ବ୍ରହ୍ମା, ଲକ୍ଷମୁଖ ବ୍ରହ୍ମା, କୋଟିମୁଖ ବ୍ରହ୍ମା ଏଠାକୁ ଆସି କେତେବେଳୁ ଆସି ଏଠାରେ ଆତୁର ହୋଇ ଚାହିଁ ରହିଛନ୍ତି। କେତେ ବ୍ରହ୍ମାଙ୍କର ନାମ ଧରି ତୁମକୁ କହିବି? ଖର୍ବ ଖର୍ବ ବ୍ରହ୍ମା ଏଠାକୁ ଆସି ଏ ଦ୍ୱାର ନିକଟରେ ଅଧିଆ ପଡ଼ିଛନ୍ତି। ଶ୍ରୀ ନରସିଂହଙ୍କର ଯେଉଁ ସୁରାହାସ, ତାହାକୁ ତୁମେ ଚିହ୍ନି ପାରିଲ ନାହିଁ। କ'ଣ ତୁମକୁ ଆଉ ମୁଁ କହିବି? ଆମ୍ବିଳ, କଷା, ତିକ୍ତା, ମଧୁର କେଉଁଥିରେ ତୁମେ ଲାଗିଲ ଏ ପ୍ରୟାସ ଜାଣି ପାରିବ? ତୁମକୁ ଗୋବିନ୍ଦଙ୍କର ମାୟା କାହିଁକି ପଡ଼ିଥାନ୍ତା? ତୁମେ ଜାଣି ଜାଣି ସବୁ କର୍ମ ଅର୍ଜିଛ। ଏବେ ଭଲରେ ଭଲରେ ତୁମକୁ କହୁଅଛୁ, ତୁମେ ଏଠାରୁ ଶୀଘ୍ର ବାହୁଡ଼ି ଯାଅ। ପ୍ରଭୁଙ୍କର ଆଜ୍ଞା ନହେଲେ ଆମେ ତୁମକୁ ରାହାସ ଭିତରକୁ ଛାଡ଼ି ପାରିବୁନି। ବାମନ ଓ ପରଶୁରାମଙ୍କର ବଚନ ଶୁଣି ପରମେଷ୍ଠି ଆକୁଳ ହେଲେ। ବିଷ୍ଣୁଙ୍କ ମାୟାରେ ପଡ଼ି ବାହୁଡ଼ିଗଲେ। ତିନୋଟି ଦ୍ୱାରରୁ ନିରାଶ ହୋଇ ବ୍ରହ୍ମା ଶେଷରେ ପୂର୍ବ ଦ୍ୱାରକୁ ଗଲେ। ପୂର୍ବ ଦ୍ୱାରରେ ବ୍ରହ୍ମା ଦେଖିଲେ ରାମ ଓ କୃଷ୍ଣ ଅବତାରକୁ 14 ବ୍ରହ୍ମାଣ୍ଡ ଲୋକ ସେହି ଦ୍ୱାର ନିକଟରେ ରହିଛନ୍ତି। ସମସ୍ତେ ପ୍ରଭୁଙ୍କର ପାଦ ତଳେ ପଡ଼ି ରହିଛନ୍ତି। ପ୍ରତ୍ୟକ୍ଷ ଶ୍ରୀରାମ କୃଷ୍ଣ ସର୍ବ ଆତ୍ମା ଅଟନ୍ତି। ବ୍ରହ୍ମା ଦେଖିଲେ ଏ ଦୁଇ ଜଣ ପୂର୍ବ ଦ୍ୱାର ଜଗିଛନ୍ତି। କୀଟରୁ ବ୍ରହ୍ମ ଯାଏ ସମସ୍ତେ ପୂରି ହୋଇ ଅଛନ୍ତି। ଆନନ୍ଦ ବନରେ ପଶି ଆନନ୍ଦରେ ଯାନ୍ତି ଜନ୍ତାଜନ୍ତି ହେଉଛନ୍ତି ଲୋକମାନେ। ସେହି ରାହାସ ମଣ୍ଡଳ ଗହ ଗହ ଶୁଭୁଥାଏ। ଏହିପରି ଦୃଶ୍ୟ ଦେଖି ବ୍ରହ୍ମା ଆଚମ୍ବିତ ହେଲେ। ଲୋକମାନେ ଏତେ ଗହଳି କରିଥିଲେ ଯେ ବ୍ରହ୍ମା ରାହାସକୁ ଯିବା ପାଇଁ ବାଟ ପାଇଲେ ନାହିଁ। କେହି କେହି କହୁଥିଲେ, ବେଗି ବେଗି ଚାଲ, କିଏ କହୁଥିଲା, ରହ ରହ। ବ୍ରହ୍ମା ଚାହିଁଲେ ରାମ ଓ କୃଷ୍ଣଙ୍କୁ, କି ଅପୂର୍ବ ଶୋଭା ଦେଖାଯାଉଛନ୍ତି। ରାମ କୃଷ୍ଣ। ବ୍ରହ୍ମା ଏ ଦୁଇ ଜଣ ଦ୍ୱାରୀଙ୍କୁ ଦେଖି ଆନନ୍ଦିତ ହେଲେ। ବ୍ରହ୍ମା ଦେଖିଲେ ଶ୍ୟାମଳ ଓ କଳାବର୍ଣ୍ଣ ଦୁଇ ଜଣଙ୍କର ଶରୀରକୁ ଭୁଜରେ ମୁକ୍ତାର ପ୍ରଦୀପ ଶ୍ରୀବତ୍ସ ଚିହ୍ନ ହୃଦୟରେ ଶୋଭା ପାଉଅଛି। ଏହି ବେନି ମୂର୍ତ୍ତି ଦ୍ୱାରକୁ ମାଡ଼ି କରି ବସିଛନ୍ତି। ବ୍ରହ୍ମା ଏ ଦୁଇ ଦ୍ୱାରୀଙ୍କୁ ଦେଖି ତାଙ୍କ ପାଦ ତଳେ ପଡ଼ିଗଲେ। ଉଠି ପଡ଼ି ବ୍ରହ୍ମା ପୁଣି ତାଙ୍କୁ ଚାହିଁଲେ। ବ୍ରହ୍ମା ଦେଖିଲେ ଏ ଦୁଇ ଦ୍ୱାରୀ ଦୁଇ ଜଣ ସୁବର୍ଣ୍ଣ ବାଡ଼ି ହାତରେ ଧରିଛନ୍ତି। ବ୍ରହ୍ମା ମନେ ମନେ ଭାବିଲେ, ଏ ଦୁଇ ଜଣ କାହିଁକି ହାତରେ ବାଡ଼ି ଧରିଛନ୍ତି? ଏ ଦୁଇ ଜଣ ମୋତେ ଏଠାରୁ ଘଉଡ଼େଇ ଦେବେ ନାହିଁ ତ? ଏ ପ୍ରଭୁଙ୍କଠାରେ କେହି ମିତ୍ର କି କେହି ଶତ୍ରୁ ନାହାନ୍ତି। ମୁଁ କାହିଁକି ଏତେ ଡରୁଛି ଏମାନଙ୍କୁ? ମୁଁ ବ୍ରହ୍ମା ଯଦି ଏ ଦୁହେଁ ବାଟ ମୋତେ ନ ଛାଡ଼ିବେ, ତେବେ ମୁଁ ଯଶୋବନ୍ତପୁରକୁ ଚାଲିଯିବି, ଆଉ କାହାକୁ ଡରିବି ନାହିଁ। ପୁଣି ବ୍ରହ୍ମା ଭାବିଲେ, ରାମକୃଷ୍ଣ ଅନ୍ତର୍ଯାମୀ ଅଟନ୍ତି। ବାଟରୁ ଯଦି ମୁଁ ପଳାଉଅଛି, ତେବେ ସବୁଦିନ ପାଇଁ ମୋର ଗୋଟିଏ ଅବଶୋଷ ରହିଯିବ। ଏହା ବିଚାର କରି ବ୍ରହ୍ମା ଚିନ୍ତା କଲେ, ଯାହା କହୁଛନ୍ତି କହନ୍ତୁ, ମୁଁ ତାଙ୍କ ନିକଟକୁ ଯିବି। ବ୍ରହ୍ମା ଏହା କହି ରାମକୃଷ୍ଣଙ୍କୁ ସ୍ତୁତି କଲେ, ଧନ୍ୟ ପ୍ରଭୁ ତୁମେ, ଧନ୍ୟ ରାମ ଅବତାର, କୃଷ୍ଣ ଅବତାର, କୋ ମଧ୍ୟ ପଟାନ୍ତର ନାହିଁ ପ୍ରଭୁ। ବ୍ରହ୍ମା ଆଖି ମଳି ଚାହିଁଦେଲେ, ସବୁଆଡ଼େ ଗୋବିନ୍ଦମୟ ତାଙ୍କୁ ଦେଖାଗଲା। ବ୍ରହ୍ମା ନିଜକୁ ନିଜେ ଲଜ୍ଜିତ ହୋଇ କହିଲେ, ସଂସାରରେ ସବୁ ଲୋକ ରାହାସ ଦେଖିଲେ, ହେଲେ ମୁଁ ଏଡ଼େ ବଡ଼ ପାପୀ ଯେ ରାହାସ ଦେଖିବା କଥା ଦୂରରେ ଥାଉ, ରାହାସ ଦ୍ୱାରକୁ ବି ଯାଇପାରୁନାହିଁ। ଯଦି ମୁଁ ଶ୍ରୀହରିଙ୍କର ରାହାସକୁ ଦେଖି ନପାରେ, ତାହେଲେ ମୋର ଅଷ୍ଟ ଆଖି ଥାଇ ଲାଭ କ'ଣ? ଦେହରେ ଶ୍ରବଣ ଯନ୍ତ୍ର ଥାଇ ଯଦି ପ୍ରଭୁଙ୍କର ନାମ ନ ଶୁଣିଲି, ତେବେ ସେ କାନ ଥାଇ ଲାଭ ବା କ'ଣ? ଅଣହେତୁ ମୁଁ ବିଷ୍ଣୁ ମାର୍ଗକୁ ଚିହ୍ନି ପାରିଲି ନାହିଁ। ଶ୍ରୀ ନୃସିଂହଙ୍କୁ ନ ଭଜି ଅଜ୍ଞାନୀ ହେଲି ମୁଁ। ଗୋବିନ୍ଦ ମାୟାରେ ପଡ଼ି ବ୍ୟର୍ଥରେ ସବୁ ଭୁଲିଗଲି। ମତ୍ତବିହ୍ୱଳ ହୋଇ ମୁଁ ଗର୍ବ କଲି। ଦୁର୍ଲଭ ଶରୀର ଧରି ପଶୁ ପରି ଅଜ୍ଞାନୀ ହେଲି ମୁଁ। ମୁଁ ଅପରାଧୀ ପ୍ରଭୁ, ଆପଣଙ୍କୁ ସେବା ନ କରି ଆଜି ମୋର ଏତେ ଅବସ୍ଥା ହେଉଛି। ବ୍ରହ୍ମା କହିଲେ, ହେ ପ୍ରଭୁ ନରସିଂହ, ହେ ପ୍ରଭୁ ରାମ, ହେ ପ୍ରଭୁ କୃଷ୍ଣ, ହେ ପ୍ରଭୁ ଗୋବିନ୍ଦ, ହେ ମହାବାହୁ, ମୋର ଦୋଷ କ୍ଷମା କରନ୍ତୁ। ମୋ ଅପରାଧ ଖଣ୍ଡନ କରି ମୋ ଉପରେ ତୋଷ ହୁଅନ୍ତୁ ପ୍ରଭୁ। ମାତା ଗର୍ଭରେ ଯେପରି ବାଳକ ଥାଇ ଗର୍ଭ ଭିତରେ ଗୋଇଠା ମାତାକୁ ମାରିଥାଏ, ହେଲେ ମାତା ତା ଦୋଷ ଧରେ ନାହିଁ ଓ ପୁତ୍ରକୁ ସ୍ନେହ କରେ, ହେ ପ୍ରଭୁ, ମୁଁ ତୁମକୁ ସେହି ରୂପରେ ଜାଣେ ଭାବଗ୍ରାହୀ। ମୁଁ ମୂଢ଼ ତ୍ରିଗୁଣ ରଜ୍ଜୁରେ ପଡ଼ି ବୁଲୁଛି, ଆପଣଙ୍କୁ ଚିହ୍ନି ନପାରି ବହୁତ ଭୁଲ କରିଛି ମୁଁ। ଏହା କହି ବ୍ରହ୍ମା ନୃସିଂହ ସ୍ୱାମୀଙ୍କୁ ପୂର୍ବ ଦ୍ୱାର ନିକଟରେ ଏକାକୀ ବସି ଜପ କରିବାରେ ଲାଗିଲେ। ନମସ୍ତେ ଭୋଦେବ ନାରାୟଣ ଭୋଦେବ ମତ୍ସ୍ୟରୂପୀ, ମହାପ୍ରଳୟ ଜଳେ ତୋହରି ରୂପ ବ୍ୟାପକ ଦିଶେ, ତୁମ୍ଭଙ୍କୁ ପ୍ରଣାମ। ନମସ୍ତେ ପ୍ରଭୁ ନାରାୟଣ କୂର୍ମ ରୂପୀ ବରାହ ରୂପୀ, ନମସ୍ତେ ପ୍ରଭୁ ନରସିଂହ ରୂପୀ, ନମସ୍ତେ ବାମନ ରୂପୀ ନାରାୟଣ, ନମସ୍ତେ ପରଶୁରାମ ରୂପୀ ନାରାୟଣ, ନମସ୍ତେ ରଘୁନାଥ ରୂପୀ ନାରାୟଣ, ନମସ୍ତେ ନାରାୟଣ ବିଷ୍ଣୁ ପରବ୍ରହ୍ମ, ନମସ୍ତେ ବୌଦ୍ଧ ରୂପୀ ନାରାୟଣ, ନମସ୍ତେ କଳ୍କୀ ରୂପୀ ନାରାୟଣ। ଆପଣଙ୍କୁ ସଂସାରରେ କେହି ଚିହ୍ନି ପାରନ୍ତି ନାହିଁ। ଆତ୍ମା ଭିନ୍ନ କରି ବାହାରେ ଜ୍ଞାନୀ ବୋଲାନ୍ତି, ତୁମେ ବାହାର ଭିତରେ ନାରାୟଣ। ସମସ୍ତଙ୍କଠାରେ ଆତ୍ମା ହୋଇ ରହିଛ। ବଦ୍ରିକାରେ ଯେତେ ଜୀବଜନ୍ତୁ ଅଛନ୍ତି, କିଏ କହିପାରିବ ତାଙ୍କର ପୁଣ୍ୟ ହେତୁ ଆପଣଙ୍କ ଯଜ୍ଞବେଦୀକୁ ଚାରି ଦ୍ୱାର କଲେ। ସେହି ଦ୍ୱାରରେ ଦଶ ଅବତାର ହୋଇ ଜଗିଲେ। ବଦ୍ରିକାବାସୀ ଆପଣଙ୍କୁ ଦର୍ଶନ ପାଇ ପୁଣ୍ୟ ଲାଭ କଲେ। ବୁଝିଲେ କେଡ଼େ ଅଗମ୍ୟ ଚାରି ଦ୍ୱାର କଥା, ମୁଁ କିସ ପାରିବି କହି ତହିଁର ବ୍ୟବସ୍ଥା। ବ୍ରହ୍ମା ଏମିତି ଏକାକୀ ବସି ପ୍ରଭୁଙ୍କୁ ଜପିବାରେ ଲାଗିଲେ। ବଦ୍ରିକା ଦେଶର ଆନନ୍ଦବନ ପିତାମହ ବ୍ରହ୍ମା ରାହାସ ଦେଖିବା ପାଇଁ ଦ୍ୱାରୀ ଦ୍ୱାର ନିକଟରୁ ନିରାଶ ହୋଇ ରାହାସ ଭିତରକୁ ପଶି ନ ପାରି ଏକାକୀ ପୂର୍ବ ଦ୍ୱାର ନିକଟରେ ଭଗବାନ ବିଷ୍ଣୁଙ୍କୁ ଜପି ଚାଲିଲେ। ବ୍ରହ୍ମା ଶ୍ରୀବିଷ୍ଣୁଙ୍କୁ ବହୁତ ସ୍ତୁତି କଲା ପରେ କେତେବେଳେ ଯାଇ ଶ୍ରୀବିଷ୍ଣୁ ଉତ୍ତର ଦେଲେ। ବିଷ୍ଣୁ ଭଗବାନ କହିଲେ, ହେ ପଦ୍ମଯୋନି, ତୁମେ ଯାଇ ପ୍ରଥମ ଶ୍ରୀଗୁରୁ ସେବା କର।
ଗୁରୁଙ୍କୁ ସେବା କଲେ ତୁମେ ମୋତେ ପାଇବ, ନଚେତ ଏମିତି ଭ୍ରମି ଭ୍ରମି ତୁମେ କୌଣସି ଠାକୁରଙ୍କୁ ପାଇବ ନାହିଁ। କହିବାକୁ ଗଲେ ଆତ୍ମା ହେଉଛି ଶ୍ରୀଗୁରୁ ଜଗନ୍ନାଥ। ଗୁରୁଙ୍କୁ ଯିଏ ସେବା କରେ, ଗୁରୁ ତାଙ୍କୁ ତାରିବା ଫଳରେ ସେ ହିଁ କୃତାର୍ଥ ହୋଇଯାଏ। ହେ ବ୍ରହ୍ମା, ଯିଏ ଗୁରୁଙ୍କୁ ସେବା ନ କରେ ସେ ମୋଠାରୁ ଦୂର ହୋଇଯାଏ, ଅର୍ଥାତ ମୋତେ ପାଇପାରେ ନାହିଁ। ଗୁରୁ ହିଁ ସାକ୍ଷାତ ଈଶ୍ୱର ଅଟନ୍ତି ବ୍ରହ୍ମା। ଏମିତି ଦେଖିବାକୁ ଗଲେ ମୁଁ ଏକା ଗୁରୁ ବୋଲି ଜାଣିଥାଅ। ଗୁରୁ ବିନା ଜଗତରେ ପରିତ୍ରାଣ ନାହିଁ। ଗୁରୁଙ୍କୁ ଯିଏ ସେବା କରେ ନାହିଁ ସେ ହିଁ ମୋତେ ଗୁରୁ ବିନା ଜଗତରେ ପରିତ୍ରାଣ ନାହିଁ। ଗୁରୁଙ୍କୁ ଯିଏ ସେବା କରେ ସେ ହିଁ ମୋତେ ଜାଣିଥାଏ। ଗୁରୁଙ୍କୁ ଚିହ୍ନି ନଥିବା ଲୋକ ଅକାରଣରେ ଇଆଡ଼େ ସିଆଡ଼େ ବୁଲୁଥାଏ। ଭଗବାନ ବିଷ୍ଣୁ ଏମିତି କଥା ବ୍ରହ୍ମାଙ୍କୁ କହୁଛନ୍ତି। ଭଗବାନ ବିଷ୍ଣୁଙ୍କର ବଚନ ଶୁଣି ବ୍ରହ୍ମା ପ୍ରଥମେ ଗୋବିନ୍ଦଙ୍କୁ ପ୍ରଣାମ କଲେ ଓ କହିଲେ, ହେ ପ୍ରଭୁ, ଗୁରୁ ଧର୍ମ କଣ? ହେ ସ୍ୱାମୀ, ଆପଣ ଗୁରୁ ଧର୍ମବାଣୀ ମୋତେ କହିବା ହୁଅନ୍ତୁ। ଗୁରୁଙ୍କୁ କିପରି ସେବିଲେ ଏ ଭବ ସାଗରରୁ ପାର ହୋଇଯିବି, ସେ କଥା କୁହନ୍ତୁ। ଭଗବାନ ବିଷ୍ଣୁ କହିଲେ, ବେଦବର ବ୍ରହ୍ମା, ତେବେ ସାବଧାନ ହୋଇ ଶୁଣ। ଶିଷ୍ୟର ଗୁରୁ ହେଉଛି ପ୍ରତ୍ୟକ୍ଷ ନାରାୟଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଅଟନ୍ତି। ଗୁରୁ ପରବ୍ରହ୍ମ ଓ ମୋକ୍ଷର ଦ୍ୱାର ଅଟନ୍ତି। ପଦ୍ମଯୋନି ଶ୍ରୀଗୁରୁ ହେଉଛନ୍ତି ମହାପ୍ରଭୁ ଚତୁର୍ଭୁଜ। ମୁଁ ତୁମକୁ କହୁଛି ବ୍ରହ୍ମା, ଏ କଥାକୁ ଭଲ କରି ବୁଝ। ମୋ କଥା ନ ମାନି ଆଉ ଯଦି ଶିଷ୍ୟ ଅନ୍ୟ କଥାକୁ ଭଲ କରି ବୁଝେ, ମୋ କଥା ନ ମାନି ଆଉ ଯଦି ଶିଷ୍ୟ ଅନ୍ୟ କିଛି ବିଚାର କରେ, ତେବେ ସେହି ଶିଷ୍ୟ ନର୍କକୁଣ୍ଡରେ ପଡ଼େ। ଯେତେ ତୀର୍ଥ ଅଛି ଗଙ୍ଗାଠାରେ ତାହା ଶେଷ ହୁଏ। ସେହିପରି ଶିଷ୍ୟର ମୁକ୍ତି ବାଟ କେବଳ ଗୁରୁ ହିଁ ଅଟନ୍ତି। ଯେତେ କ୍ଷେତ୍ର ଅଛି ତା ମଧ୍ୟରେ ଯେପରି ନୀଳଗିରି ଶ୍ରେଷ୍ଠ, ସେହିପରି ସଂସାରର ମୋକ୍ଷକାରୀ ହେଉଛନ୍ତି ଗୁରୁ। ଗୁରୁକୁ ଯଦି ନର ନିନ୍ଦା କରେ, ତେବେ ମଲେ ମହାନର୍କକୁଣ୍ଡରେ ଯାଇ ପଡ଼ିଥାଏ। ପୃଥିବୀ, ଆପ, ତେଜ, ବାୟୁ, ଆକାଶ ଏହି ପଞ୍ଚକୁ ଶିଷ୍ୟ ଗୁରୁ କରିବ। ଓଙ୍କାର ଯେମିତି ପାଞ୍ଚ ବର୍ଣ୍ଣ ମଧ୍ୟରେ ସାର ଅଟେ, ତାହାଠାରୁ 100 ଗୁଣରେ ଶ୍ରୀଗୁରୁ ଠାକୁର ଅଟନ୍ତି। ପ୍ରତ୍ୟକ୍ଷରେ ଶ୍ରୀଗୁରୁ ମହାପ୍ରଭୁ ନାରାୟଣ ଅଟନ୍ତି। ବ୍ରହ୍ମା ବିଷ୍ଣୁ ହରି ବୋଲ ନେଇ ନିଶ୍ଚିତ ଭାବରେ ତୁମେ ଗୁରୁଙ୍କୁ ଜାଣ ବ୍ରହ୍ମା। ଶ୍ରୀଗୁରୁଙ୍କୁ ସେବି ତାଙ୍କ ଚରଣ ପାଦୁକ ନେଇ ଯେଉଁ ଶିଷ୍ୟ ମସ୍ତକରେ ମାରେ, ସେ ହିଁ ପ୍ରକୃତ ଶିଷ୍ୟ ଅଟେ। ପାଦୁକକୁ ପାଣି ସହିତ ଯେଉଁ ଶିଷ୍ୟ ତୁଳନା କରେ, ତାହାଠାରୁ ଅଧମୀ ଆଉ କେହି ଭୂମଣ୍ଡଳରେ ନାହିଁ। ସହସ୍ର ଶିବଲିଙ୍ଗ ପୂଜିଲେ ଯେତିକି ପୁଣ୍ୟ, ତାହାଠାରୁ 100 ଗୁଣ ପୁଣ୍ୟ ଗୁରୁଙ୍କ ଦର୍ଶନରେ କେବଳ ମିଳେ। ଯେଉଁମାନେ କୃତଘ୍ନ, ମୂର୍ଖ, ମନ୍ଦ, କୁଳାଙ୍ଗାର, ସେହିମାନେ ଗୁରୁଙ୍କୁ ନର ସହିତ ତୁଳନା କରନ୍ତି। ଯାହାଙ୍କର ଆଶୀର୍ବାଦରେ କୁଳ ଉଜ୍ଜ୍ୱଳ ହୁଏ, ତାହାଙ୍କୁ ମୂଢ଼ମାନେ ନର ବୋଲି ଭାବୁଥାନ୍ତି। ଯେଉଁ ଶିଷ୍ୟ ଗୁରୁଙ୍କ ସେବା ଛାଡ଼ି ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ଜୀବନରେ ବହୁତ ଦୋଷ ହୁଏ। ହେ ବ୍ରହ୍ମା, ଏହା ମୋହର ଶ୍ରୀମୁଖ ବଚନ ଅଟେ। ଯେଉଁ ଶିଷ୍ୟ ଗୁରୁଙ୍କୁ ଦେଖିବା ମାତ୍ରେ ଘରୁ ପାଣି ଢାଳି ଆଣି ଗୁରୁଙ୍କ ପାଦ ଧୋଇଦିଏ ଓ ସେହି ପାଦ ଧୁଆ ପାଣିକୁ ନେଇ ଗର୍ଭକୁ କ୍ଷେପଣ ଓ କରି କିଛି ପାଦୁକ ଧୁଆ ପାଣିକୁ ନେଇ କୁଟୁମ୍ବମାନଙ୍କୁ ମୁଣ୍ଡରେ ଛିଞ୍ଚି ଦିଏ ଓ କିଛି ପାଣିକୁ ନେଇ ଘରର ଦ୍ରବ୍ୟମାନଙ୍କରେ ଛିଞ୍ଚି ଦିଏ, ସେମାନେ ଏହି ଜଳକୁ କାରୁଣ୍ୟ ଜଳ ବୋଲି ଭାବି କିଛି ଜଳ ତୁଳସୀ ମୂଳରେ ଦିଏ ଓ ଆଉ କିଛି ଜଳ ବଳିଯାଏ, ତାକୁ ନେଇ ଅଗାଧ ଜଳରେ ଢାଳି ଦିଏ। ଯଦି ଅଗାଧ ଜଳ ନ ପାଇବ, ତେବେ ପୋଖରୀରେ ଢାଳିଦିଏ, ତେବେ ସେହି ଶିଷ୍ୟକୁ ବ୍ରହ୍ମ ହତ୍ୟା ଭଳି ଦୋଷ ଲାଗିବ ନାହିଁ। ସେହି ଶିଷ୍ୟ ମହାପୁଣ୍ୟ ଲାଭ କରେ। କୋଟି ଗଙ୍ଗା ସ୍ନାନ ଫଳ ଶିଷ୍ୟକୁ ମିଳେ। ଭଗବାନ ବୋଲି ମନେକରି ଜୀବ ମୋକ୍ଷ ପାଏ। ନର ସହିତ ଗୁରୁଙ୍କୁ ମନେ କଲେ ମହାପାପ ହୁଏ ଓ ସେହି ପ୍ରାଣୀ ମରେ। ସାକ୍ଷାତ ଅଟନ୍ତି ଗୁରୁଦେବ ଭଗବାନ, କେବଳ ଏହା ଏକା ନ ମାନେ ମୂର୍ଖଜନ। ଭଗବାନ ବିଷ୍ଣୁ କହୁଛନ୍ତି, ହେ ପଦ୍ମଯୋନି, ଗୁରୁ ଓ ଶିଷ୍ୟଙ୍କର ଆତ୍ମା ଏକ। ଏହି ଗୁରୁଙ୍କୁ କେବଳ ସୁପଣ୍ଡିତମାନେ ଚିହ୍ନି ପାରିବେ। ଗୁରୁଙ୍କ ପାଦ ଧୋଇ ଓ ପାଦ ତଳେ ପଡ଼ି ଦଣ୍ଡବତ କରି ହାତ ଯୋଡ଼ି ଉଠି ପୁଣି ପାଦ ତଳେ 100 ଥର ପ୍ରଣାମ କରିବ, ନହେଲେ 80 ଥର ଦଣ୍ଡବତ କରିବ। 60 ଥର ଦଣ୍ଡବତ କରିବା ହେଉଥିଲେ ଶିଷ୍ୟ ଦେହରୁ କପଟ ଛାଡ଼ିଯାଏ। ଶ୍ରୀଗୁରୁ ମହାପ୍ରଭୁଙ୍କ ଆଜ୍ଞାକୁ ଧରି ମନକୁ ଦୃଢ଼ କରି ଚିତ୍ତ ନିର୍ମଳ କରି ଗୁରୁଙ୍କୁ ସେବା କରିବ। ବ୍ରହ୍ମା ବିଷ୍ଣୁ ଭଗବାନ କହିଲେ, ହେ ପଦ୍ମଯୋନି, ଗୁରୁ ବିଷୟରେ ତ ଆହୁରି ଅନେକ କଥା ଅଛି, ମୁଁ ତୁମକୁ ପରବର୍ତ୍ତୀ ସମୟରେ କହିବି। ମୋହର ରାହାସ ସମୟ ହୋଇଗଲାଣି। ଏହା କହି ପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ। ପିତାମହ ବ୍ରହ୍ମା ଆନନ୍ଦବନର ରାହାସର ପୂର୍ବ ଦ୍ୱାରରେ ବସିଛନ୍ତି। ଭଗବାନ ବିଷ୍ଣୁ ତାଙ୍କ ନିକଟକୁ ଆସି ଗୁରୁ ସେବା ବିଷୟରେ କହି ପୁନର୍ବାର ରାହାସ କରିବାକୁ ଚାଲିଗଲେ। ପଦ୍ମଯୋନି ଭଗବାନଙ୍କ କଥାକୁ ମନେ ପକାଉଥାନ୍ତି ଓ ମନେ ମନେ ବିଷ୍ଣୁ ଭଗବାନଙ୍କୁ ଜପି ଚାଲିଥାନ୍ତି। ରାହାସର ମଧ୍ୟାହ୍ନ ଭୋଜନ ବିରତ ହେଲା। ହରି ହାଟରେ ସମସ୍ତ ହରିଙ୍କ ପ୍ରସାଦ ସେବନ କରିବାରେ ଲାଗିଥାନ୍ତି। ଏହି ସମୟରେ ଭଗବାନ ଶ୍ରୀବିଷ୍ଣୁ ପୁନଶ୍ଚ ପଦ୍ମଯୋନିଙ୍କ ନିକଟକୁ ଆସିଲେ। ଭଗବାନ ଶ୍ରୀହରି ଦେଖିଲେ ବ୍ରହ୍ମା ଆଖିଆ ପାଖିଆ ସେମିତି ବିଷ୍ଣୁଙ୍କୁ ଜପି ଚାଲିଥାନ୍ତି। ବିଷ୍ଣୁ ଧ୍ୟାନ ବଳରେ ବ୍ରହ୍ମାଙ୍କର ଭୋକ ଜାଣିପାରି ବ୍ରହ୍ମାଙ୍କ ଉଦର ପୂର୍ଣ୍ଣ କରିଦେଲେ। ଭଗବାନ ବିଷ୍ଣୁଙ୍କୁ ଦେଖି ବ୍ରହ୍ମା ପ୍ରଣିପାତ ହେଲେ ଓ କହିଲେ, ହେ ପରବ୍ରହ୍ମ, ମୋତେ ଗୁରୁ ସେବା ବିଷୟରେ ଆଉ କିଛି ସନ୍ଦେଶ କୁହନ୍ତୁ। ବ୍ରହ୍ମାଙ୍କ ବଚନ ଶୁଣି ବିଷ୍ଣୁ କହିଲେ, ଯେଉଁ ଶିଷ୍ୟ ଶ୍ରୀଗୁରୁ ମହାପ୍ରଭୁଙ୍କ ଆଜ୍ଞା ଶିରରେ ଧରି ନିର୍ମଳ ହୃଦୟକୁ ଧରି କରି ସେବା କରିଥାଏ, ତାହାର ଘରେ ଯାହା ଦ୍ରବ୍ୟ ମିଳେ ତାକୁ ମନ ସନ୍ତୋଷ କରି ଶ୍ରୀଗୁରୁଙ୍କୁ ନେଇ ଦିଏ ଓ ତାକୁ ରାନ୍ଧି ଗୁରୁଙ୍କୁ ପରସି ଦିଏ। ସେହି ଖାଦ୍ୟକୁ ଗୁରୁ ବିଷ୍ଣୁଙ୍କୁ ଚଳୁ କରି ଭୋଜନ କଲେ ସେହି ଶିଷ୍ୟର ଜୀବନ ଏ ସଂସାରରେ ଧନ୍ୟ ଅଟେ। ନୃସିଂହ ମୁଖରେ ସେହି ଅନ୍ନ ଲାଗିଲେ ତାହା ସଂସାରରେ ମହାନିର୍ମାଲ୍ୟ ବୋଲାଏ। ସେହି ନିର୍ମାଲ୍ୟକୁ ଯେଉଁ ପ୍ରାଣୀ ପାଏ ତାହାଙ୍କ ହୃଦୟ ପବିତ୍ର ହୁଏ। କୋଟିଏ ରାଜସୂୟ ଯଜ୍ଞ କଲେ ଯେମିତି ପୁଣ୍ୟ ହୁଏ, ଗୁରୁ ପ୍ରସାଦ ଅନ୍ନକୁ ଭକ୍ଷଣ କଲେ ତାହାଠାରୁ 100 ଗୁଣ ପୁଣ୍ୟ ମିଳିଥାଏ। ଚନ୍ଦ୍ରାୟଣ ବ୍ରତ କଲେ ଯେତିକି ପୁଣ୍ୟ ମିଳେ, ଗୁରୁ ସେବା ଧର୍ମକୁ ଏହି ବ୍ରତ ସରି ହୋଇନଥାଏ। ଶ୍ରୀଗୁରୁଙ୍କୁ ଦଣ୍ଡବତ କଲେ ଯେତିକି ପୁଣ୍ୟ ଥାଏ, ସେହି କଥା ତୁମକୁ କହୁଅଛି, ମନ ଦେଇ ଶୁଣ ଚତୁରାନନ। ଗଙ୍ଗା 100 ଥର ସ୍ନାନ କଲେ ଯେତିକି ପୁଣ୍ୟ ମିଳେ, ଗୁରୁ ସେବା କଲେ ତାହାଠାରୁ ସହସ୍ର ଗୁଣ ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସରେ ଲକ୍ଷେ ହବିଷ୍ୟ ସ୍ନାନ କଲେ ଯେତିକି ପୁଣ୍ୟ, ଗୁରୁ ସେବିଲେ ତାହାଠାରୁ 100 ଗୁଣ ପୁଣ୍ୟ ମିଳିଥାଏ। କେବଳ ଗୁରୁଙ୍କୁ ଦର୍ଶନ କଲେ ପ୍ରାଣୀ ମାନେ ହିଁ ଏହି ପୁଣ୍ୟ ପାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ବେଦବର, ଆହୁରି ସିଦ୍ଧ କଥା ଶୁଣ। ତୁଳସୀ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ମୂଳରେ, ପୁଷ୍ପ ବନରେ କିମ୍ବା ଦେବାଳୟରେ, ବୈଷ୍ଣବ ମଠରେ, ସମୁଦ୍ର ନଦୀ ତୀରେ ଥିବା ଗୁରୁ ଗୋଷ୍ଠରେ ଶ୍ରୀଗୁରୁଙ୍କ ମହାମନ୍ତ୍ର ଯଦି ଯେଉଁ ପ୍ରାଣୀ ଶୁଣେ, ତେବେ ତାହାର ଭାଗ୍ୟରେ ଏତେ ପୁଣ୍ୟ ଅଛି ଯେ ପଦ୍ମଯୋନି ତାହା କହିପାରିବ ନାହିଁ। ଯେତେବେଳେ ଗୁରୁଙ୍କର ବାକ୍ୟ ଫାଟିବ, ସେହି ସମୟରେ ଯେଉଁମାନେ ସଙ୍ଗେ ସଙ୍ଗେ ପାଳି ଧରିବେ, ସେ ଜନ ଅଶେଷ ପୁଣ୍ୟ ଲାଭ କରେ। ହେ ପଦ୍ମଯୋନି, ଗୁରୁ ସନ୍ତୋଷ ହେଲେ ସବୁ ଧର୍ମ ମିଳେ। ଭାଗ୍ୟବନ୍ତ ଶିଷ୍ୟକୁ ଗୁରୁ ଦୟା କରିଥାନ୍ତି। ଗୁରୁଙ୍କ ଦୟାରୁ ଶିଷ୍ୟ ସୁଖରେ ସ୍ୱର୍ଗ ଲାଭ କରିଥାଏ। ପୁଣି ଜନ୍ମ ହେଲେ ବିପୁଳ ସୁଖ ଭୋଗ କରେ। ସେହି ଭାଗ୍ୟବନ୍ତ ପୁରୁଷ ସେହି ଶିଷ୍ୟ ପରମ ଗତି ଘେନି ଜନ୍ମ ହୁଏ ଓ ପୁଣି ଶିଷ୍ୟ ହୋଇ ଗୁରୁଙ୍କ ନିକଟରେ ଲେଉଟି ଆସେ। ଏହି ଶିଷ୍ୟ ରୋଗ, ଶୋକ, ଦୁଃଖରେ କଷ୍ଟ ପାଏ ନାହିଁ।
ଜନ୍ମ ଜନ୍ମ ପର୍ଯ୍ୟନ୍ତ ବିପୁଳ ଭୋଗ ଭୁଞ୍ଜଇ। ପ୍ରୟାଗରେ ମକର ସ୍ନାନ କଲେ ଯେତିକି ପୁଣ୍ୟ, ଯଦି ଶିଷ୍ୟ ହୋଇ ଗୁରୁଙ୍କୁ ଅନ୍ନ ଭୋଜନ କରାଇ ପାରିଲେ, ତେବେ ଏହି ସ୍ନାନଠାରୁ ସହସ୍ର ଗୁଣରେ ପୁଣ୍ୟ ମିଳିଥାଏ। ଯେଉଁ ଶିଷ୍ୟ ସର୍ବଦା ଗୁରୁଙ୍କୁ ଦର୍ଶନ କରେ, ତାହାର ଏତେ ପୁଣ୍ୟ ଯେ ମୁଁ ପାଟିରେ ବର୍ଣ୍ଣନା କରିପାରିବିନି। ବେଦ ବ୍ରହ୍ମଦେବ ବିଷ୍ଣୁ ଭଗବାନ କହିଲେ, ହେ ବିରଞ୍ଚି, ନିଜ ଗ୍ରାମରେ ଯଦି ଗୁରୁ ନଥିବ, ଦିନକରେ ଗୋଟିଏ ଥର ତାଙ୍କୁ ଦର୍ଶନ କରିବ। ଅଧା କୋଶରେ ଯଦି ଗୁରୁ କରୁଥିବ, ତେବେ 3 ଦିନରେ ଥରେ ଯାଇ, ଅଧା କୋଶରେ ଯଦି ଗୁରୁ ରହୁଥିବେ, ତେବେ 3 ଦିନରେ ଥରେ ଯାଇ ଦର୍ଶନ କରି ଆସିବ। ଗୋଟିଏ କୋଶରେ ଗୁରୁ ବାସ କରୁଥିଲେ ମାସକେ ଥରେ ଯାଇ ଗୁରୁକୁ ପ୍ରଣିପାତ କରି ଆସିବ। ରାଜ୍ୟ ବାହାରେ ଯଦି ଗୁରୁ ଘର କରି ରହୁଥିବେ, ତେବେ 6 ମାସରେ ଥରେ ଯାଇ ଗୁରୁଙ୍କୁ ସେବା କରି ଆସିବ। ବହୁତ ଦୂରରେ ଯଦି ଗୁରୁଙ୍କ ଭବନ ଥାଏ, ତେବେ ବର୍ଷକରେ ଗୋଟିଏ ଥର ଶିଷ୍ୟ ଦର୍ଶନ କରିବା ଉଚିତ। ଯଦି କୌଣସି ପରିସ୍ଥିତିରେ ଗୁରୁଙ୍କର ଭେଟ ଶିଷ୍ୟକୁ ନ ମିଳେ, ତେବେ ମନ ଭିତରେ ଗୁରୁଙ୍କ ଛବି ଆଣି ତାଙ୍କୁ ହୃଦୟରେ ସେବା କରିବ। ସକାଳୁ ଉଠି ଗୁରୁଙ୍କୁ ଧ୍ୟାନ କରିବ, ଶୁଦ୍ଧ ଚିତ୍ତ ହୋଇ ଦଣ୍ଡବତ କରିବ। ଏହା କଲେ କେତେ ପୁଣ୍ୟ ହୁଏ ତାହା ଗୋବିନ୍ଦ ଜାଣନ୍ତି। ଏକଥା ଶୁଣି ବ୍ରହ୍ମା ଆନନ୍ଦିତ ହେଲେ। ଶ୍ରୀଗୁରୁଙ୍କ ଦର୍ଶନ କରି ଶିଷ୍ୟ ଯେବେ ଶୂନ୍ୟ ହସ୍ତରେ ଆସେ, ତେବେ ତାହାର ଯଶ ବିଫଳ ହୁଏ। ଯଦି ଶିଷ୍ୟକୁ କିଛି ଦ୍ରବ୍ୟ ନ ମିଳେ, ତେବେ ଫୁଲଟିଏ ନେଇ ଗୁରୁଙ୍କ ପାଖକୁ ଯିବ। ତେବେ ଖାଲି ହାତରେ କେବେ ହେଲେ ମଧ୍ୟ ଖାଲି ହାତରେ ଗୁରୁଙ୍କ ନିକଟକୁ ଯିବ ନାହିଁ। ହେ ପଦ୍ମଯୋନି, ଫୁଲଟିଏ ନେଇ ଗୁରୁଙ୍କର ପାଦ ତଳେ ଥୋଇ ବିନୟ ହୋଇ ତାଙ୍କ ଚରଣ ତଳେ ଦଣ୍ଡବତ ହେବ। ବେନି ହସ୍ତରେ ଉଭା ହୋଇ ମୁଖରେ ଶ୍ରୀଗୁରୁ ଗୋବିନ୍ଦ ଭଜିବ। ମଥାରେ ଗୁରୁଙ୍କର ପାଦ ପଦ୍ମକୁ ଆଣି ଲଦିଦେବ ଓ କହିବ, ହେ ଗୁରୁଦେବ, ଏ ଘୋର ଅନ୍ଧାରରୁ ମୋତେ ପାରି କରିଦିଅ। ଏହା କହି ଗୁରୁଙ୍କର ପାଦକୁ ଧରି ବସିବ। ଭଗବାନ ବିଷ୍ଣୁ କହିଲେ, ହେ ବ୍ରହ୍ମା, 100 କପିଳା ଗୋଦାନ କଲେ ଯେତିକି ଫଳ ମିଳେ, ସେତିକି ପୁଣ୍ୟ ଶିଷ୍ୟ ଗୁରୁଙ୍କୁ ଭକ୍ତି କଲେ ମିଳିଥାଏ। ଆଉ ଏକ ସିଦ୍ଧାନ୍ତ ବାଣୀ ଶୁଣ ପଦ୍ମଯୋନି। ସକାଳୁ ସକାଳୁ ଉଠି ଯେଉଁ ଶିଷ୍ୟ ଗୁରୁଙ୍କର ନାମେ, ସେହି ଶିଷ୍ୟ ଗଙ୍ଗା ସ୍ନାନ କଲେ ଯେତିକି ପୁଣ୍ୟ ମିଳିବାର କଥା, ସେତିକି ପୁଣ୍ୟ ପାଇଯାଏ। ଯେଉଁ ଶିଷ୍ୟ ଦିନରେ ଗୋଟିଏ ଥର ଗୁରୁଙ୍କୁ ସ୍ମରଣ କରେ, ସେ କୋଟିଏ ତୀର୍ଥର ଫଳ ସେଇକ୍ଷଣି ଲାଭ କରିଥାଏ। କିନ୍ତୁ ଶିଷ୍ୟର ଗୁରୁଙ୍କ ପ୍ରତି ଭକ୍ତି ରହିବା କଥା। ବିଷ୍ଣୁ ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ହେ ବ୍ରହ୍ମା, ଏହା ମୋହର ଶ୍ରୀମୁଖ ବଚନ, ଏହା କେବେ ଅନ୍ୟଥା ହେବ ନାହିଁ। ଗୁରୁଙ୍କୁ ସନ୍ଧ୍ୟା କାଳରେ ଦଣ୍ଡବତ କଲେ ତାହାର ଫଳ ଆଲୌକିକ ଅଟେ। କୋଟି କୋଟି ବ୍ରହ୍ମାଣ୍ଡକୁ ଦାନ କରିଲେ ଯେତିକି ପୁଣ୍ୟ, ସନ୍ଧ୍ୟା କାଳରେ ଗୁରୁଙ୍କୁ ଦଣ୍ଡବତ କଲେ ସେତିକି ପୁଣ୍ୟ ହୋଇଥାଏ। ନୀତି ପ୍ରତିଦିନ ଯଦି ଯେଉଁ ଶିଷ୍ୟ ଗୁରୁଙ୍କୁ ସେବା କରେ, ତେବେ ତାହାର କେତେ ଯେ ପୁଣ୍ୟ ହୁଏ ସଂସାରରେ କେହି କହିପାରିବ ନାହିଁ। ଗାଈ ତିନି ପଦ୍ମ ଦାନ କଲେ ଯେତିକି ପୁଣ୍ୟ, ସେତିକି ପୁଣ୍ୟ ନିତ୍ୟ ଗୁରୁ ସେବା କଲେ ମିଳେ। ଯେଉଁ ଶିଷ୍ୟ ନିଜ ଘରେ ପାଖରେ ଗୁରୁଙ୍କୁ ଦେଖି ପ୍ରଣାମ କରେ ଓ ନିଜ ଘରୁ ରନ୍ଧନ କରି ଖାଦ୍ୟ ଆଣି ଗୁରୁଙ୍କୁ ପ୍ରଦାନ କରେ, ନବାତ, ସାକର, ଦଧି, ଦୁଧ ଦେଇ ଗୁରୁଙ୍କୁ ମନ ଜାଣି ସେବା କରେ, ସେ ଶିଷ୍ୟ ସୁକୃତର ଅନ୍ତ ହୋଇନଥାଏ। ଏହା ମୋର ଶ୍ରୀମୁଖ ବାଣୀ ଓ ଏହା ସତ୍ୟ ଅଟେ। ବିଷ୍ଣୁ ଭଗବାନ କହୁଛନ୍ତି, ହେ ବେଦବର, ଆହୁରି ଗୋଟିଏ କଥା ଶୁଣ। ଗୁରୁଙ୍କୁ ଦେଖି ଯେଉଁ ଶିଷ୍ୟ ହାତରେ ନମସ୍କାର କରେ, ଭୂମିରେ ଦଣ୍ଡବତ କରେ ନାହିଁ, ତାହାର ପାତକ କହିଲେ ନ ସରେ। ଦୁଇ ହାତ ଛେଦିଲେ ଯେଉଁ ପାପ ନାଶ ଯାଏ, ସେହି ପାପ ଶିଷ୍ୟକୁ ଭୋଗିବାକୁ ପଡ଼ିଥାଏ। ଭଗବାନ ଶ୍ରୀବିଷ୍ଣୁ କହିଲେ, ହେ ଲୋକଈଶ, ବର୍ତ୍ତମାନ ମୋହର ରାହସ ସମୟ ହୋଇଗଲାଣି। ଭକ୍ତମାନେ ଏବେ ମୋତେ ଯଜ୍ଞବେଦୀ ନିକଟରେ ଅପେକ୍ଷା କରିଥିବେ। ତୁମେ ଏହିଠାରେ ଥାଅ। ମୁଁ ପରବର୍ତ୍ତୀ ସମୟରେ ମିଳିଲେ ତୁମ ପାଖରେ ଆସି ଗୁରୁ ସେବା ବିଷୟରେ ଆହୁରି ଅନେକ କଥା କହିବି।
ଏହା କହି ଶ୍ରୀବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଗଲେ। ବିରଞ୍ଚି ଚିନ୍ତା କଲେ, ପ୍ରଭୁ ଶ୍ରୀହରି ଦୁଇଥର ଆସିଲେଣି ମୋ ପାଖକୁ, କେବଳ ଗୁରୁ ସେବା ବିଷୟରେ ମୋତେ ବୁଝାଇ ଚାଲିଥାନ୍ତି। କେବେ ହେଲେ ସମୟ ମୁଁ ଆଉ ଅପେକ୍ଷା କରିବି, ଆଉ ଅପେକ୍ଷା କରିବି ପ୍ରଭୁ। ନିଜ ଭାଗ୍ୟକୁ ଆଦରି ବିଧାତା ପୁରୁଷ ଚିନ୍ତାମଣିକୁ ଚିନ୍ତିବାରେ ଲାଗିଲେ। ପ୍ରିୟ ବନ୍ଧୁଗଣମାନେ, ଏ ହେଉଛି ଗୁରୁ ସେବାର ବହୁତ ଗହନ ପ୍ରସଙ୍ଗ। ଏହାକୁ ନିତ୍ୟ ଶୁଣିବ, ଅର୍ଥାତ୍ ଏହାକୁ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବା ପାଇଁ ବହୁତ ପ୍ରକାର ଚେଷ୍ଟା କରିବ। ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ଶ୍ରୀ ଭଗବାନ ନରସିଂହ ଆପଣଙ୍କର ସପରିବାରକୁ କୁଶଳ ମଙ୍ଗଳ କରି ସମସ୍ତଙ୍କୁ ସୁଖରେ ରଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।